ନମସ୍କାର, MBC 360 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସମଲିଙ୍ଗୀ ସମ୍ପର୍କକୁ ମିଳିବ କି ସାମ୍ବିଧାନିକ ସ୍ୱୀକୃତି? ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲ, କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସର୍ବୋଚ୍ଚ ନ୍ୟାୟାଳୟ। ପାକିସ୍ତାନର ପେଶାୱାରରେ ଆତ୍ମଘାତୀ ବିସ୍ଫୋରଣ, 14 ମୃତ, 65 ଆହତ। ଆୱାମୀ ନ୍ୟାସନାଲ ପାର୍ଟି ବୈଠକ ବେଳେ ଆତଙ୍କୀ କଲେ ଟାର୍ଗେଟ। ଜାପାନରେ ବନ୍ୟା ମୃତ୍ୟୁ ସଂଖ୍ୟା 176କୁ ବୃଦ୍ଧି। ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଉଦ୍ଧାର କାମରେ 75,000 ସେନା ଯବାନ ନିୟୋଜିତ। ହଜ ଯାତ୍ରୀଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 731 ଜଣ ହଜ ଯାତ୍ରୀଙ୍କ ସହିତ ଯିବେ 4 ଜଣ ସରକାରୀ ଅଫିସର। ଓଡ଼ିଶା ରାଜନୀତିରେ ସନ୍ ରାଇଜିଂ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରସ୍ତୁତି କରିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସୁପୁତ୍ର। ସମୀକ୍ଷକଙ୍କ ମତ, ଟିକେଟ୍ ମିଳିଲେ ବିଜୟ ସମ୍ଭବ ନୁହେଁ। ଏବଂ ଫିଫା ବିଶ୍ୱକପ୍ ଆଜି ରାତି 11:30ରେ ଦ୍ୱିତୀୟ ସେମିଫାଇନାଲ ଟକ୍କର। ଇଂଲଣ୍ଡ କ୍ରୋଏସିଆ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍।